ନିଜର ବୟସ, ଧନ, ପ୍ରତିଷ୍ଠାରେ କେହି ବଡ଼ ହୋଇନଥାଏ। ନିଜର ଜ୍ଞାନ ଆଉ ଦକ୍ଷତା ଯିଏ ବଢ଼େଇ ପାରିଛି, ସେ ହିଁ ତା ଜୀବନରେ ସେ ବଡ଼ ଲୋକ ହେଇପାରିଛି। Hi friend, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ, please like, share and subscribe my channel. ଏହିପରି ଭାବରେ ମୁଁ ଆପଣମାନଙ୍କୁ ଗୋଟିଏ ଆଜି ସୁନ୍ଦର କାହାଣୀ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଥରେ କ'ଣ ହେଇଛି ନା, ସଂଖ୍ୟାମାନେ ଯେତେ ସଂଖ୍ୟାମାନେ ଅଛନ୍ତି, ସଂଖ୍ୟାମାନଙ୍କ ଭିତରେ ଗୋଟେ ଲଢ଼େଇ ହେଇଛି ଯେ ଯିଏ ଯାହାର ସଂଖ୍ୟାରେ ଯିଏ ବଡ଼, ସେ ତାହାର ସାନକୁ ସେ ତାହାକୁ ବାଡ଼େଇଛି। ଏହିପରି ଭାବରେ ସମସ୍ତଙ୍କ ମଧ୍ୟରେ ସେ ଲଢ଼େଇ ହେଇଛି ଯେ ନଅ ନଅ ସବୁ ସଂଖ୍ୟା ମାନେ ଯେତେ ସଂଖ୍ୟାମାନଙ୍କ ମଧ୍ୟରେ ଯେତେ ଲଢ଼େଇ ହେଇଛି, ନଅ ନଅ ସଂଖ୍ୟା ପିଟୁଛି ଆଠକୁ, ଆଠ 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 ପିଟୁଛି ସପ୍ତମକୁ, ସପ୍ତମ ପିଟୁଛି ଅଷ୍ଟମ, ସପ୍ତମ ପିଟୁଛି ଷଷ୍ଠକୁ, ଷଷ୍ଠ ଷଷ୍ଠ ପିଟୁଛି ପଞ୍ଚମକୁ, ପଞ୍ଚମ ପିଟୁଛି ଚତୁର୍ଥକୁ, ଚତୁର୍ଥ ହେଉଛି ତୃତୀୟକୁ, ତୃତୀୟ ହେଉଛି ଦ୍ୱିତୀୟକୁ, ଦ୍ୱିତୀୟ ହେଉଛି ପ୍ରଥମ। ଏମିତି ଭାବରେ ସଂଖ୍ୟାମାନଙ୍କ ଭିତରେ ଯେତେବେଳେ ଲଢ଼େଇ ହେଇଛି, ଠିକ ଏଇକି ସେ ମଜାକୁ ଦେଖି ଯିଏକି ଜିରୋ ଥିଲା, ସେ ଯାଇକରି ଗୋଟିଏ କୋଣରେ ଯାଇକରି ସେ ଚୁପଚାପ ସେ ଡରି କରି ଯାଇକରି ମୁଁ ବି ହେବି, ମତେ ବି ମାଡ଼ ପଡ଼ିବ ବୋଲି ସେ ଯେ ଶୂନ ଯିଏକି ଯାଇକରି ଗୋଟିଏ କୋଣରେ ଯାଇକରି ସେ ବସି ପଡ଼ିଛି। ଏହିପରି ଭାବରେ ଯିଏ କି ଥିଲା ଏକ, ସେ ଯାଇ ତା ପାଖରେ ଯାଇକରି କହିଛି, "ନାଇଁ, ମୁଁ ତୋତେ କିଛି କରିବି ନାହିଁ, ତୋ ପାଖରେ ବସିଯିବି ଆଉ ତୋ ସଂଖ୍ୟାକୁ, ତୋ ମୂଲ୍ୟକୁ ମୁଁ ବଢ଼େଇ ଦେବି।" ଏହିପରି ଭାବରେ ଏକ ଯାଇ ଶୂନ ପାଖରେ ବସିଯାଇଛି ଏବଂ ଏହିପରି ଭାବରେ 10 ହେଇଯାଇଛି ଏବଂ ତାହାର ସେ ମୂଲ୍ୟ ବଢ଼େଇ ଦେଇପାରିଛି। ଏହି ହେଉଛି ଏହା କହିବାର ମାନେ ହେଉଛି, କିଏ ବି କୌଣସି ବି ଯିଏ ବି ବୟସ କିମ୍ବା ବଳ କିମ୍ବା ଦକ୍ଷତା ବଳରେ କିଏ ବି ବଡ଼ ହୋଇନଥାଏ। ତାହାର ଜ୍ଞାନ ଆଉ ତାର ଭାବନା, ତାର ଭାବନାରେ ସେ ତାର ସେ ଭାବନା ତାହାକୁ ବ୍ୟକ୍ତିକୁ ତାର ବ୍ୟକ୍ତିତ୍ୱ ହିଁ ତାହାକୁ ବଡ଼ କରାଇଥାଏ। ଏହା କହିବାର ମାନେ ହେଉଛି, ଜିରୋ ଗୋଟେ ଏମିତି ସଂଖ୍ୟା, ଜିରୋ ବି ଗୋଟେ ଏମିତି ସଂଖ୍ୟା, ସେ ଯାହା ପାଖରେ ଯେତେବେଳେ ମିଶି ଯାଉଛି, ତାହାର ସଂଖ୍ୟାକୁ ସେ ବଢ଼େଇ ଦେଇପାରୁଛି। ଏହିପରି ଭାବରେ ସଂଖ୍ୟାମାନଙ୍କର ଏହା ଗୋଟିଏ ହେଉଛି କାହାଣୀ। ଯେତେବେଳେ ଆମେ ଏକ ବି ଯାଇକରି ଯଦି ଜିରୋ ପାଖରେ ମିଶି ଯାଉଛି, ତାର ସଂଖ୍ୟା ବଢ଼ି ଯାଉଛି। ଆଉ ଶୂନ ବି ଯାହା ଯେ ତାର ଶୂନ ବି ଯେଉଁ ସଂଖ୍ୟା ଆଗରେ ସେ ବସି ଯାଉଛି, ତାହାକୁ ସେ ତାର ଗୁଣ ବହୁତ ଦ୍ୱିଗୁଣିତ କିମ୍ବା ବହୁତ ହଜାରେ ଗୁଣିତ କରିଦେଇ ପାରୁଛି। ଏହିପରି ଭାବରେ ଆମ ସଂଖ୍ୟାମାନଙ୍କୁ ଯଦି ଆମେ ତାହାର କଳନା କରିବା, ତାହାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ ଦେଖିବା ଯେ ଜିରୋ ଗୋଟିଏ ଏମିତି ସଂଖ୍ୟା, ସେ ତାର ବ୍ୟକ୍ତିତ୍ୱ, ତାର ସେ ସଂଖ୍ୟା ସେ ଆମେ ଯଦି ଭାବିବା ଶୂନର କିଛି ମୂଲ୍ୟ ନାହିଁ, କିନ୍ତୁ ସେ ଯେ ଯାହା ପାଖରେ ମିଶି ଯାଉଛି, ଯାହାର ସେ ଆଗରେ ବସି ସେଥିରେ ସେ ମିଶି ଯାଉଛି, ତାହାର ସେ ଗୁଣକୁ ବହୁତ ଗୁଣିତ କରିଦେଇ ପାରୁଛି, ତାର ହଜାରେ ଗୁଣରୁ ମଧ୍ୟ ଅଧିକ କରିଦେଇ ପାରୁଛି। କିନ୍ତୁ ଯେତେବେଳେ ସେ ଏକା ଅଛି, ତାହାର ମୂଲ୍ୟ କିଛି ନାହିଁ। କିନ୍ତୁ ସେ ଯେତେବେଳେ ସେ ଅନ୍ୟମାନଙ୍କ ସାଙ୍ଗରେ ମିଶି ଯାଉଛି, ତାହାର ସେ ମୂଲ୍ୟକୁ ବହୁ ଗୁଣିତ କରିଦେଇ ପାରୁଛି। ଏହିପରି ଭାବରେ ଏହା ହେଉଛି ସଂଖ୍ୟାମାନଙ୍କର ଗୋଟିଏ କାହାଣୀ। ଦେଖନ୍ତୁ, ଶୂନ ଶୂନ ଯାହା ପାଖରେ ସେ ମିଶୁଛି, ତାହାକୁ ସେ ତାର ମୂଲ୍ୟ ବଢ଼େଇ ଦେଇପାରୁଛି। ଏହା ହେଉଛି ସଂଖ୍ୟାମାନଙ୍କର ଗୋଟିଏ ସୁନ୍ଦର କାହାଣୀ। ଆପଣମାନଙ୍କୁ ନିଶ୍ଚିତ ରୂପରେ ଏହି ସଂଖ୍ୟାର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆହୁରି ଯାହା ବି ମଣିଷମାନଙ୍କ କ୍ଷେତ୍ରରେ ବି ମଧ୍ୟ ଯେଉଁ ବ୍ୟକ୍ତି ନିଜକୁ ନିଜର ଜ୍ଞାନ ବଳରେ, ନିଜର ବୁଦ୍ଧି ବଳରେ, ନିଜର ଭାବନା ବଳରେ ସେ ଅନ୍ୟମାନଙ୍କ ଠାରୁ ବଡ଼ ହୋଇଥାଏ। କିନ୍ତୁ ସେ କେବେ ବି ତାର ନିଜର ବଳ କିମ୍ବା ବୟସ କିମ୍ବା ତାହାର କୌଣସି ସେ ପାୱାର ବଳରେ କିମ୍ବା ଶକ୍ତି ବଳରେ ସେ ଅନ୍ୟମାନଙ୍କ ଠାରୁ କେବେ ବି ବଡ଼ ହୋଇନଥାଏ। ବ୍ୟକ୍ତି କେତେବେଳେ ବଡ଼ ହୋଇଥାଏ? ଯେତେବେଳେ ସେ ତାର ଜ୍ଞାନକୁ, ଦକ୍ଷତାକୁ ଅନ୍ୟମାନଙ୍କ ଠାରେ ତାର ପ୍ରଦର୍ଶିତ କରିପାରିଥାଏ। ସେ ସମସ୍ତଙ୍କ ଠାରୁ ସେ ପ୍ରିୟପାତ୍ର ହୋଇଥାଏ ଏବଂ ସମସ୍ତଙ୍କର ସେ ଉର୍ଦ୍ଧ୍ୱରେ ହୋଇଥାଏ। ସେ ଜାତିରେ ହଉନା କି ବୟସରେ ହଉ କିମ୍ବା ସେ ଗରିବ ହେଇଥାଉ ବ୍ୟକ୍ତିଟିଏ, କିନ୍ତୁ ତାହାର ଯଦି ଜ୍ଞାନ ଅଛି, ସେ ବୁଦ୍ଧି ଅଛି, ସେ ଅନ୍ୟମାନଙ୍କ ଠାରେ ସେ ପ୍ରିୟପାତ୍ର ହୋଇପାରିଥାଏ ଏବଂ ସେ ନିଜର ବ୍ୟକ୍ତିତ୍ୱକୁ ସେ ପ୍ରଦର୍ଶିତ କରି ସେ ଅନ୍ୟମାନଙ୍କ ଆଗରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥାଏ। ସେଥିପାଇଁ ସବୁବେଳେ କୁହାଯାଏ, ଜ୍ଞାନ ହିଁ ସବୁଠୁ ବଡ଼। ଜ୍ଞାନ ଏବଂ ନିଜର ମନର ଭାବନା ହିଁ ମଣିଷକୁ ସବୁବେଳେ ଉଚ୍ଚରେ ରଖିଥାଏ ଏବଂ ରଖିଥିବ। କିଏ ବି କୌଣସି ବ୍ୟକ୍ତି ଯଦି ନିଜର ଧନ ବଳରେ, ଧନ କିମ୍ବା ବୟସ କିମ୍ବା ନିଜର ଶକ୍ତି ବଳରେ ସେ ନିଜକୁ ଯଦି ତାର ବଡ଼ିମା ବଳରେ ଗର୍ବ କରିଥାଏ, ସେ କେବେ ବି ତାହା ସେ ଅନ୍ୟମାନଙ୍କ ଠାରେ ସେ କେବେ ବି ବଡ଼ ହୋଇନଥାଏ କିମ୍ବା ମହାନ ହୋଇନଥାଏ। କିନ୍ତୁ ସେଇ ବ୍ୟକ୍ତି ଯିଏ ନିଜର ଜ୍ଞାନ ଆଉ ଦକ୍ଷତା ବଳରେ ସେ ଅନ୍ୟମାନଙ୍କର ମନକୁ ସେ ଜିଣି ପାରିଥାଏ, ଯିଏ ଦକ୍ଷତା ସେ ନିଜକୁ ତାର ପ୍ରଦର୍ଶିତ କରିପାରିଥାଏ, ସେ ହିଁ ଦୁନିଆରେ ତାର ବଡ଼ପଣ ଦେଖାଇ ଦେଇପାରିଥାଏ, ସେ ହିଁ ବଡ଼ ହୋଇଥାଏ। ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଏବଂ ଦେଖନ୍ତୁ, ଦୁନିଆରେ କୌଣସି ଯିଏ ବି ନିଜର ବୟସ, ଧନ କିମ୍ବା ପ୍ରତିଷ୍ଠାରେ କେହି ବଡ଼ ହୋଇନଥାଏ। ବଡ଼ ହୋଇଥାଏ ସିଏ ଯିଏ ନିଜର ଜ୍ଞାନ ଆଉ ଦକ୍ଷତାକୁ ସିଏ ବଢ଼ାଇଥାଏ। ସେ ହିଁ ଏହି ଦୁନିଆରେ ତାହାର ନିଜର ପାରଦର୍ଶିତା ଦେଖାଇ ପାରିଥାଏ ଏବଂ ତାର ବ୍ୟକ୍ତିତ୍ୱ ବଢ଼ିଥାଏ, ସେ ହିଁ ବଡ଼ ହୋଇଥାଏ। ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe my channel. ଏହିପରି ନୂଆ ନୂଆ କାହାଣୀମାନ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଉ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଜୟ ଜଗନ୍ନାଥ, ନମସ୍କାର।